ଯାଇଛନ୍ତି ଯେ ଏଯାଏ ଦେଖା ଦର୍ଶନ ନାହିଁ। ମେଘ ଅନ୍ଧାର ରାତି, ଟିକେ ଶୀଘ୍ର ଘରକୁ ଫେରି ଆସିଲେ ହୁଅନ୍ତାନି? ସବୁବେଳେ ଲେଟ୍ ଆସିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ।
ଆସ ମା, ଭିତରକୁ ଆସ। ମୁଁ ଜାଗର କହୁଥିଲି ମା, ଇଏ ହେଲେ ଆମ ସେଇ ହୋମ ମିନିଷ୍ଟର ସପନି କାକା।
ତମେ ଏତେ ରାତି ଏଠି କାହିଁକି ଆସିଛ? ତମକୁ ଏଠି ଆସିବା ପାଇଁ ସାହସ ହେଲା କେମିତି?
ଝିଅଟା ସେମିତି ଆସିନି କାକା, ବିପଦରେ ପଡ଼ିଥିଲା, ମୁଁ ତାକୁ ସାଥିରେ ନେଇ ଆସିଛି।
ମୋ ବିନା ଅନୁମତିରେ ଆଣିବା ପାଇଁ ତମର ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଗୋଟେ ଧର୍ମଶାଳା? କାହାକୁ ନେଇ ତାକୁ ସାଙ୍ଗରେ ନେଇ ଆସିବ?
ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି।
ତମେ ଏ ଘରେ ରହିବ, ତମକୁ ଏ ଘରର ନୀତି ନିୟମ ମାନି ଚଳିବାକୁ ପଡିବ। ତମକୁ ମୋର ନିର୍ଦ୍ଦେଶ।
ଆପଣ ହେଉଛନ୍ତି ବାପା ପରି, ଆଉ ମୁଁ ବି ହେଉଛି ଆପଣଙ୍କ ଝିଅ ପରି। ବାପାଙ୍କ ଆଦେଶ ପିଲାମାନଙ୍କ ହେଉଛି ମହାପ୍ରସାଦ।
କିନ୍ତୁ ଗୋଟେ ସର୍ତ୍ତରେ ରହିବ, ତମେ ଏ ଘରର ସବୁ କାମ କିଛି କରିବନି।
ଦେଖିଲେ ତ ମା, କାକା ତମକୁ କେମିତି ଚମକେଇ ଦେଲେ।
ଆଚ୍ଛା ମା, ତମ ନାଁଟା?
ମୋ ନାଁ ହେଉଛି ମାନି।
ଏଇ ମାନି ନାଁଟା ବଦଳେଇ ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଉ ତା ଛଡା ବାବୁ ଯେତେବେଳେ ତମକୁ ଖୁସିରେ ଘରକୁ ନେଇକି ଆସିଛନ୍ତି, ଆଜି ଆମେ ତମକୁ ଡାକିବୁ ଖୁସି। ଆଉ ବାବୁ, ଆପଣ ତ ଆସିଲେ, ଆଉ ସାନ ବାବୁ ଗଲେ କୁଆଡେ?
ଶୁଭମ କଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ନାଇଁ, ସାନ ବାବୁ କହିଲେ ଖାଇସାରି ଶୋଇପଡିବ, ମତେ ଅପେକ୍ଷା କରିବନି। ଆଉ ତାଙ୍କ ସାଙ୍ଗମାନଙ୍କର କଣ ଗେଟ୍ ଟୁ ଗେଟ୍ ହଉଛି।
ଏତେ ରାତି ହେଲେ ଫେରିନି? ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ବାଜୁଛି କହୁଛି। ହଁ, ସେଇଟା ମୁଁ ଶୁଭମର। ଠିକ ଅଛି, ମୁଁ ଇମିଡ଼ିଏଟ୍ ଯାଇ ପହଞ୍ଚୁଛି।
କଣ ହେଇଛି ବାବୁ?
ଥାନାରୁ ଫୋନ୍ ଆସିଥିଲା କାକା, ମୋ ଶୁଭମର ବାଇକ୍ ରାସ୍ତା ଉପରେ ପଡ଼ିଛି, ଅଥଚ ଶୁଭମ ନାହିଁ। ତମେ ଥାଅ, ମୁଁ ଶୀଘ୍ର ଯାଇ ଥାନାରେ ଆସୁଛି।
ବାବୁ, ଆପଣ ଏକଲା ଯିବେ? ଆପଣଙ୍କ ସାଥିରେ ମୁଁ ଯିବି।
କିନ୍ତୁ ଝିଅଟାକୁ ଏକା ଛାଡ଼ି ଦେଇକି ଯିବ?
ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ଘରେ ମୋର ଆଉ କିଛି ଅସୁବିଧା ହବନି। ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି।
ଠିକ ଅଛି।
ହଉ ମା, ହଉ, ଆସୁଛି ଲୋ ମା, ଆସୁଛି।
ଆସ କାକା।
ହେ ଭଗବାନ, ଏସବୁ ତୁମର କି ପରୀକ୍ଷା ପ୍ରଭୁ? ମୋ ଘରେ ପାଦ ନ ଦଉଣୁ ଏ ଘର ଦୁର୍ଘଟଣା ଘଟିବାକୁ ଲାଗିଲାଣି। ଯଦି ସତକୁ ସତ କାହାର କିଛି ହେଇଯାଏ, ତାହେଲେ ମତେ ସମସ୍ତେ କହିବେ ମୁଁ ହଉଛି ଗୋଟେ ଡାହାଣୀ ବୋଲି। ମତେ ଡାହାଣୀ ବୋଲି ସମସ୍ତେ କହିବେ। ବୋଧେ ବାବୁ ଆସିଗଲେ ବୋଧେ। ବାବୁ, ଛିଡ଼ା ହୁଅନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ କବାଟ ଖୋଲିବି। ବାବୁ, ତମେ?
ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ତମେ ମଦ ପିଇଛ ତମେ?
ମୁଁ କେବେ ପିଏ ନା। ଆଜି ଆମ ସାଙ୍ଗମାନଙ୍କର ଗେଟ୍ ଟୁଗେଦର, ସାଙ୍ଗମାନେ ବାଧ୍ୟ କଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଚାଲି ଚାଲି ଆସୁଥିଲି। ବାଟରୁ ଜଣେ ସାଙ୍ଗ ତା କାର ଆଣି ଗେଟ୍ ପାଖରେ ଛାଡ଼ି ଦେଇଗଲା। କିନ୍ତୁ ତମେ କିଏ?
ମାନେ ମୁଁ।
ମାନେ ମୁଁ ବୁଝିଲି, ବୁଝିଲି, ବୁଝିଲି। ରାତିର ଅନ୍ଧାରରେ ଗରାଖ ଖୋଜୁଥିବା ତମେ ଜଣେ ଦେହଯୀବୀ। ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମର ପେସା। ଭୁଲ ଆମ ଘରକୁ ଚାଲି ଆସିଛ।
କଥା ଠିକ ସେଇଆ ନୁହଁ ବାବୁ।
ଆରେ, ଏଥିରେ ଲାଜ କରିବାର କଣ ଅଛି? ମୁଁ ବି ତମ ଭଳି ଜଣେ ନୀତିଦିନିଆ ଗରାଖ।
ବାବୁ, ଏମିତି କଣ କଥାବାର୍ତ୍ତା?
ଆସ। ଆସ। ଆଉ କେମିତି କହିଲେ ବୁଝିବ ମ? ଦେଖ, ଯେତେ ଚାହିଁବ ସେତେ ଦେବି। ଥରେ ଏ ମନ ଭିତରେ ଲାଗିଥିବା ନିଆଁଟାକୁ ଲିଭେଇ ଦିଅ। ଆସ।
ବାବୁ,
ଆଉ କଣ କଳି ଯୁଗର ସତୀ?
ବାବୁ,
ଶଳା ରାତି ଅନ୍ଧାରେ ବୁଲି ବୁଲି ବେପାର କରିବେ, ଧରା ପଡ଼ିଲେ କହିବେ ମହାସତୀ ସାବିତ୍ରୀ। ହେଁ?
ମୁଁ ଆପଣଙ୍କ ହାତରେ ବିନମ୍ର ରହୁଛି, ଆପଣ କିଛି ଭୁଲ କରିବାକୁ ଚେଷ୍ଟା କରନ୍ତୁ।
ଆମେ ଆ କହୁଛି।
ମୁଁ ଜାଣିପାରୁନି।
ଆମେ ଆ। ମୋ ଦେହରେ କାମନା ଲଙ୍କା ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ତତେ ଏଠୁ ମୁଁ ଛାଡୁନି।
ହେ କଳିଯୁଗ, ଏଇ କଣ ତୁମ ବିଚାର ପ୍ରଭୁ? ମୁଁ ଯେ ଗୋଟେ ନିରାଶ୍ରୟ ଝିଅଟେ, ଏ ଘରକୁ ମୁଁ ଆଶ୍ରୟ ନେବାକୁ ଆସିଥିଲି, ହେଲେ କାହିଁକି ମୋ ଆଶା ଭରସାକୁ ତମେ ଛଡ଼େଇ ନେଲ? ସତକୁ ସତ ତମେ ଏଠି ମତେ କଳଙ୍କିନୀ ସଜେଇ ଦେଲ ନା ପ୍ରଭୁ? ସତକୁ ସତ ଏଠି ସମାଜରେ ଲୋକମାନେ ମତେ କହିବେ, ଏ କଳିଯୁଗ, ତତେ ଦୂର।